ଜୁହାର ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜ୍ ବହୁତ ସୁନ୍ଦର ବ୍ଲାଉଜ ଡିଜାଇନ୍ ବନାମା। ତ ଦେଖୁନ୍, ମୁଇଁ ଇଟା ଫେବ୍ରିକ୍ ନେଇଯାଇଛେଁ। ତ ଇତାର ଲମ୍ବ 14 ଇଞ୍ଚ ଅଛେ ଆଉ ଚଉଡ଼ା ଦେଖୁନ୍ 11 ଇଞ୍ଚ। ତ ଏଇ ସବୁ ତ ଆପଣମାନେ ଜାଣିଥିବେ ବେସିକଲି। ତ ଡିଜାଇନରେ ଫୋକସ୍ କର୍ମା ଆମେ। ତ ଡିଜାଇନ୍ ବନାବାର ଲାଗି ମୁଇଁ ନେଇଛେଁ ଗଲା 2 ଇଞ୍ଚ ଆଉ ଇଟା 10 ଇଞ୍ଚ। ତ ଆପଣମାନଙ୍କର ହିସାବରେ ନେବେ ଇଟା। ଆଉ ଇଦି ନେଇଛେଁ ମୁଇଁ 2.5 ଇଞ୍ଚ। ତ ଦେଖୁନ୍, ଡିଜାଇନ୍ ପାନ୍ ଗଲାର ବନାମା, ବହୁତ ହି ସୁନ୍ଦର ଡିଜାଇନଟେ, ବହୁତ ହି ସିମ୍ପଲ୍ ତରିକା ଥି। ତ ଦେଖୁନ୍ କେନ୍ତା ମୁଇଁ ରାଉଣ୍ଡ ସେପ୍ ଦଉଛେଁ ଏଇଟା ପାନ୍ ଗଲାର। ତ ଭଲ୍ କରି ସେପ୍ ଦେଇକିରି ଅସ୍ତର ସାଙ୍ଗେ ମୁଇଁ ଇଟାକେ କଟିଂ କରିଦଉଛେଁ। ଦେଖୁନ୍, ଯେନ୍ତା ସେପ୍ ଦେଇଛେଁ ହେନ୍ତା କରି କଟିଂ କରୁଛେଁ। ତ କପଡ଼ାକେ ଦେଖୁନ୍, କେନ୍ଟା ବାହାର ସାଇଡ଼୍ ଆଉ କେନ୍ଟା ଭିତର ସାଇଡ଼୍ରେ ଭଲ୍ କରି ଦେଖିକି ରଖିଦେମା ଆଉ ଉଲ୍ଟେ କରି ଇଟା ସିଲାମା। ହାଫ୍ ଇଞ୍ଚର ଦୂରୀ ଥିକେ ଯେନ୍ତା କଟିଂ କରିଛୁ ଆମେ, ତାର ସାଇଡ଼୍ ସାଇଡ଼୍ରେ ଇଟା ସିଲାତେ ନେମା ହାଲକା ହାଲକା ସେ। ଦେଖୁନ୍, ଯେନ୍ତା କି ସେପ୍ଟା ବହୁତ ବଢ଼ିଆ କରିକିରି ଉଭରି ଆଇବା, ହେଥିର୍ଲାଗି ଆରାମସେ କରି ଇଟା ସିଲାମା। ତ ଦେଖୁନ୍, ଇଟା ଭାଉଁରେ ସିଲା ସରିଯାଇଛେ। ଇହାଦେ ଛୋଟ ଛୋଟ କରିକିରି କ୍ରଞ୍ଚ ଲଗାମା, ଯେନ୍ତିକି ତାର ଡିଜାଇନଟା ଭଲ୍ କରି ଉଭରି ଆଇବା। ଏନ୍ତା ଛୋଟ ଛୋଟ କରି କ୍ରଞ୍ଚ ଲଗାଲେ ଭଲ୍ କରି ଡିଜାଇନଟା ଉଭରି ଆଏସି। ତ ଦେଖୁନ୍, ମୁଇଁ ସବୁଆଡ଼େ ଟିକେ ଟିକେ କରି କ୍ରଞ୍ଚ ଲଗେଇଦେଲି। ଆଉ ଇହାଦେ କପଡ଼ାକେ ଟିକେ ଏନ୍ତା ହାଲକାରେ ଖିଚିଦେମା, ଯେନ୍ଟାକି ଭଲ୍ କରି ହେବା। ତ ଇଟା ହାର୍ଡ଼ କପଡ଼ା ଏ, ତ ସେଥିର୍ଲାଗି ଟିକେ ଟିକେ ଘିଚିଦେଲେ ଭଲ୍ କରି ଡିଜାଇନଟା ଇଏ ହେସି। ତ ସେଥିର୍ଲାଗି ମୁଇଁ ଇଏ କରିଦେଲି ହେନ୍ତା। ତ ଦେଖୁନ୍, ଏନ୍ତା କରିକିରି ହାତେ ଇଟାକେ ପ୍ରେସ୍ କରିଦେମା ଆଉ ତା ଡିଜାଇନଟା ଇଏ କର୍ମା। ତ ଦେଖୁନ୍, ଇଟା ସବୁଆଡ଼େ ଇଏ କରିଦେଲି ଆଉ ଉପରେ ଗୁଟେ ସିଲାଇ ଦେମା, ଯେନ୍ଟାକି ଦବେଇ ହେଇକିରି ରହେବା ଆଉ ଡିଜାଇନଟା ଦିଖ୍ବା। ତ ହାଲକା ଯେନ୍ତା ଅଛେ ହେନ୍ତା ସେପ୍ ଦେଇକିରି ଆମେ ଏଟାକେ ସିଲେଇ ଦେମା। ତାର ଉପରେ ଚାପଟେ ଦେଇଦେମା, ଯେନ୍ଟାକି କପଡ଼ାଟା ଜାକି ହେବା ଆଉ ଡିଜାଇନଟା ଦିଶବା। ତ ଗଲାର ସିଲେଇ ସରିଗଲା ଇହାଦେ ଦେଖୁନ୍। ତ ଆମେ କପଡ଼ାକେ ଉଲ୍ଟେଇକିରି ତଲ୍ ସାଇଡ଼ଟା ମୁଡ଼ମା। ତ ଉଲ୍ଟେଇକି ଦେଖୁନ୍ କେନ୍ତା ମୁଡ଼ୁଛେ ମୁଇଁ। ବେସିକଲି ସମସ୍ତେ ଏଇ ସବୁ ଜାଣିଥିବେ, ଇଜିଲି କଥା ଏ। ତ ହାଲକା ହାଫ୍ ଇଞ୍ଚ ଦୂରୀ ଥିକେ ଆମେ ଏଟାକେ ସିଲେଇ କର୍ମା। ତ ଦେଖୁନ୍, ଇଟା ସିଲେଇ ସାରିଦେଲି ନ, ଇହାଦେ ମୁଇଁ ଉଲ୍ଟେଇ ଦେଲି। ତ ଉପରେ ଗୁଟେ ଇଟା ଚାପ ଦେମା, ଯେନ୍ଟାକି କପଡ଼ାଟା ଜାକି ହେବା। ତ ଦେଖୁନ୍, ମୁଇଁ ଛୋଟିଆ କପଡ଼ାଟେ ନେଇଛେଁ ଆଉ ଇଟା ସ୍କେଲଟେ 1 ଇଞ୍ଚ ଇଏରେ ମୁଇଁ ଇଟା ଗାର ଦଉଛେଁ, ଯେନ୍ଟାକି ଆମେ କପଡ଼ା କାଟମା ଆଉ ଇଥି ଆମେ ଡିଜାଇନ୍ ବନାମା। ସରୁ ଲାଇନ୍ରେ ଏଟାକେ ପଟି ବନାମା ଆମେ। ତ ଦେଖୁନ୍ କେନ୍ ତରିକା ମୁଇଁ କେନ୍ତା ବନଉଛେଁ ଯେ। ପ୍ଲିଜ୍ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ନହେଲେ ଆପଣମାନେ ଭଲ୍ କରି ଜାନି ନାଇଁ ପାରନ୍।
ଦେଖୁନ୍, ନାଡ଼ା ଯେନ୍ତା ବନାସୁଁ, ସେ ଟାଇପ୍ର ଆମେ ଏଟାକେ ଏକଦମ ସରୁ ପଟି ବନାମା। ବହୁତ ହି ସରୁ ଡିଜାଇନ ପଟି ବନଉଛେଁ। ଦେଖୁନ୍, ନାଡ଼ା ଟାଇପ୍ର। ଆଉ ଏଇଥି ଆମେ ବନାମା ଡିଜାଇନ। ତ ଦେଖୁନ୍, ଏନ୍ତା କରି ମୁଇଁ ସରୁ ସରୁ ପଟି ବନେଇଛେଁ। ତ ଇହାଦେ ଏଇଟାକେ 2 ଇଞ୍ଚ ଲେଖା କରିକି କାଟମା। ତ ଦେଖୁନ୍, ମୁଇଁ 2 ଇଞ୍ଚ ଲେଖା ନେଇକି ଇଟା କାଟୁଛେଁ। ତ ଦେଖୁନ୍, ମୁଇଁ ସବୁକେ 2 2 ଇଞ୍ଚରେ କାଟିଦେଲି। ଆଉ ଇହାଦେ ବନାମା ଆମେ ଡିଜାଇନ୍। ତ ଦେଖୁନ୍, ଯେନ୍ତା ସେପ୍ ଦିଆ ହେଇଛେ, ହେତାର୍ ଉପରେ ଇଟା ଏନ୍ତା କରିକି ସିଲାମା 1 ଇଞ୍ଚର ଦୂରୀ ଥି। ତ ଫାଷ୍ଟ ଚିହ୍ନା ଦେଇଦେମା ଆମେ। 1 ଇଞ୍ଚର ଦୂରୀରେ ଆମେ ଚିହ୍ନା ଦେଇଦେମା ଫାଷ୍ଟ। ତ ଦେଖୁନ୍, 1 ଇଞ୍ଚର ଦୂରୀରେ ମୁଇଁ ଚିହ୍ନା ଦେଇଛେଁ, ଆପଣମାନେ ଚାହିଁଲେ ହାଫ୍ ଇଞ୍ଚରେ ବି ଦେଇପାରବେ। ତ ଦେଖୁନ୍, ଏଟାକେ ମୁଡ଼ିକି ମୁଇଁ ଏନ୍ତା କରିକିରି ସିଲଉଛେଁ। ତ ଏଇଟାକେ ଭାଉଁରେ ଆମେ ଏନ୍ତା ସିଲାମା ମୁଡ଼ି ମୁଡ଼ିକି। ତ ଦେଖୁନ୍, ସବୁଆଡ଼େ ମୁଡ଼ି ମୁଡ଼ିକି ସିଲେଇ ଦେଲି। ଇହାଦେ ଆମେ ଏଠାନେ ଟିକେ ଟିକେ କାଟିଦେମା, ଯେନ୍ଟା ଏକ୍ସଟ୍ରା ଅଛେ, ଲେସ୍ ଲଗାମା ଏଠାନେ। ତ ସେଥିର୍ଲାଗି ଜହ ଲମିଛେ, ସେଥିର୍ଲାଗି ଟିକେ ଟିକେ କାଟି ଦଉଛେ ମୁଇଁ ସାଇଜ୍ କରିକି, ଯେନ୍ତା କି ଲେସ୍ର ବାହାରକେ ନି ଆଏବା, ହେନ୍ତା ହିସାବ ଥି ମୁଇଁ ଏଟାକେ କାଟି ଦଉଛେଁ। ତ ଦେଖୁନ୍, ମୁଇଁ ସବୁ କାଟିଦେଲି। ଇହାଦେ ଲେସ୍ ଲଗାମା। ତ ଆପଣମାନେ ଯେନ୍ତା ଲେସ୍ ଚାହେବେ, ହେନ୍ତାଟା ଲଗେଇ ପାରବେ। ତ ମୋର୍ ପାଖେ ଇ ଲେସ୍ ଅଛେ, ତ ମୁଇଁ ଇଟା ଲଗାବି। ତ ଦେଖୁନ୍, କେନ୍ତା ଲଗଉଛେଁ ଯେ ମୁଇଁ। ବହୁତ ହି ସୁନ୍ଦର ଡିଜାଇନ, ବହୁତ ଭଲ୍ ଦିଶବା। ତ ଏଇଟାକେ ଆମେ ଲଗାମା, ଯେନ୍ତା ସେପ୍ ଅଛେ ହେନ୍ତା। ତ ଦେଖୁନ୍, ଲେସ୍କେ ମୁଇଁ ସିଲେଇ ଦେଲିନ। ଇହାଦେ ଦୁହି ସାଇଡ୍ ଆମେ ସିଲେଇ ଦେମା, ଯେନ୍ଟାକି ଭଲ୍ କରି ଆଁଟ୍ ରହେବା। ତ ଦେଖୁନ୍, ଲେସ୍କେ ଦୁହି ସାଇଡ୍ ମୁଇଁ ସିଲେଇ ଦେଲିନ। ଇହାଦେ ଆମେ ଯେନ୍ ବନେଇଛୁଁ ଡିଜାଇନର ଭିତରେ ଡୋରି ପଶାମା। ତ ଦେଖୁନ୍, କେନ୍ତା କରିକି ମୁଇଁ ପଶଉଛେଁ ଯେ। ତ ଦେଖୁନ୍, ମୁଇଁ ଡୋରି ପସେଇ ଦେଲିନ। ଇହାଦେ ଦେଖୁନ୍, ମଝାଥି କଟ୍ କରିଦେଇଛେଁ। ତ ଇନେ ଲଗାମା ଆମେ ଯେନ୍ ଲଟକନ୍ ଟାଇପ୍ର ଛୋଟ ଛୋଟଟା ଥିସି ସେଟା। ତ ଦେଖୁନ୍, ମୁଇଁ କେନ୍ତା କରି ଲଗଉଛେଁ ଯେ, ବହୁତ ହି ଭଲ୍ ଦିଶବା ଡିଜାଇନଟା, ବହୁତ ହି ସୁନ୍ଦର ଦିଶବା।
ତ ଦେଖୁନ୍, ଡିଜାଇନ୍ କି ଟ୍ରାଏଙ୍ଗଲ୍ ସେପ୍ରେ ସିଲାମା, ଡବଲ୍ ସିଲେଇ କରିଦେମା 8 ହେବା କହିକରି। ତ ଇହାଦେ ଯେନ୍ ଏକ୍ସଟ୍ରା କପଡ଼ା ଅଛି, ସେଟାକେ କଟ୍ କରିଦେମା ଆଉ ଏଟାକେ ଉଲ୍ଟେଇ ଦେମା। ତ ଦେଖୁନ୍, ବନିଗଲା ଲଟକନ୍ ଛୋଟ ଛୋଟଟା, ବହୁତ ହି ସୁନ୍ଦର ଡିଜାଇନର, ବହୁତ ହି ଭଲ୍ ଦିଶବା। ତ ଦେଖୁନ୍, ଇହାଦେ ଏଠାନେ ଇହାଦେ ପ୍ଲିଟ୍ ଦେମା। ଦେଖୁନ୍, ତ ଇଟା ମୁଇଁ 4 ଇଞ୍ଚରେ ଦଉଛେଁ ପ୍ଲିଟ୍, ଆଉ ଉପର ଆଡ଼େ 3.5 ଇଞ୍ଚ କିମ୍ବା 4 ଇଞ୍ଚରେ ଆପଣମାନେ ଦେଇପାରିବେ, ହାଫ୍ ଇଞ୍ଚର ଟକ୍ସ ଲଗାବେ। ତ ଦେଖୁନ୍, ମୁଇଁ କେନ୍ତା ଲଗଉଛେଁ ଯେ। ବେସିକଲି ତ ସମସ୍ତେ ସବୁ ଜାଣିଥିସନ୍, ଫିର୍ ବି ଆପଣମାନଙ୍କୁ ବତେଇ ଦଉଛେଁ ମୁଇଁ। ମଜବୁତ ହେବାର୍ ଲାଗି ଡବଲ୍ ସିଲେଇ କରିଦେମା ଆମେ। ତ ଦେଖୁନ୍, ମୁଇଁ ପ୍ଲିଟ୍ ଦେଇ ସାରିଦେଲିନ, ଟକ୍ସ ଯେନ୍ଟା କହେସନ୍। ତ ଇହାଦେ ଯେନ୍ ଡୋରି ଲଗେଇଛୁ ଆମେ ଡିଜାଇନ୍, ସେଟାକେ ଭଲ୍ କରିକି ଆମେ ଇହାଦେ ବାନ୍ଧିଦେମା। ତ ଆପଣମାନଙ୍କୁ ଡିଜାଇନ୍ କେନ୍ତା ଲାଗଲା, କମେଣ୍ଟରେ ବତାବେ ପ୍ଲିଜ୍। ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ବତାବେ। ରହୁଛେଁ, ଧନ୍ୟବାଦ।